Happy Engineering Day. I am proud to be an engineer. ଭାରତରେ ଇଞ୍ଜିନିୟରିଂର ମଜା ହିଁ କିଛି ଅଲଗା। ସାଧାରଣ ଲୋକ ପାଇଁ ଏହା ଏକ ଶବ୍ଦ, କିନ୍ତୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟଙ୍କ ପାଇଁ ଏହା ଏକ ଇମୋସନ୍, ଏହା ଏକ ଫିଲିଂ, ଯାହାକି ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅନୁଭବ କରିଥାନ୍ତି ଏବଂ ବାର ବାର ତାକୁ ମେହସୁସ କରିବାକୁ ଚାହିଁଥାନ୍ତି। ଭାରତୀୟ ଇଞ୍ଜିନିୟରିଂ ଦୁନିଆକୁ ଦେଇଯାଇଛି କେତେ ସଫଳ ପୁରୁଷ, କେତେ ମହାନ ପୁରୁଷ। ସେମାନଙ୍କ ମଧ୍ୟରୁ କିଏ ହୋଇଯାଇଛି ମିସାଇଲ ମ୍ୟାନ୍ ତ ଆଉ କିଏ ହେଇଯାଇଛି ଦୁନିଆର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ର ସିଇଓ। ସମସ୍ତେ କୁହନ୍ତି ଲାଇଫରେ ଇଞ୍ଜିନିୟରିଂ ଶିଖିବା କଥା, ଲାଇଫରେ ଇଞ୍ଜିନିୟରିଂ କରିବା କଥା, କିନ୍ତୁ ମୁଁ କୁହେ ଇଞ୍ଜିନିୟରିଂ ଆମକୁ ଲାଇଫ୍ ଶିଖେଇ ଦିଏ। 4 ବର୍ଷରେ 40 ସାଙ୍ଗ, 400 ଝଗଡ଼ା ଏବଂ 4000ଠୁ ଅଧିକା ମେମୋରି ଜଣେ ଇଞ୍ଜିନିୟର ନିଜର ମେମୋରିରେ ସାଇତି ରଖେ। 8 ସେମିଷ୍ଟାର ଲାଇଫରେ 80 ଆସାଇନମେଣ୍ଟ, 800 ଏକ୍ଜାମ୍ ଏବଂ 8000ରୁ ଅଧିକ କୋଶ୍ଚିନ୍ ଆମେ ସଲ୍ଭ କରିଥାଉ। ବାକ୍ୟ ପଛରେ ଫୁଲଷ୍ଟପ୍ ଦେବା ତ ଦୁନିଆ ଶିଖାଏ, କିନ୍ତୁ ବାକ୍ୟ ପଛରେ ସେମିକୋଲନ୍ ଦେବା ଆମକୁ ଇଞ୍ଜିନିୟରିଂ ଶିଖାଏ। ରାତି 4ରୁ ସାଙ୍ଗମାନଙ୍କ ସହିତ ହ୍ୟାରି ପଟର ୱେବ୍ ସିରିଜ୍ ଦେଖିବା, ପୁଣି ସକାଳ 8ଟା ରାତି 6 ପର୍ଯ୍ୟନ୍ତ କ୍ଲାସ୍ କରିବା ଜଣେ ଇଞ୍ଜିନିୟର ହିଁ କରିପାରେ। ରେଷ୍ଟୁରାଣ୍ଟର ଚିକେନ୍ ଠାରୁ ପାଖରେ ଥିବା ଟୁଙ୍ଗିରେ ମାଉସୀର ସୁଟ୍ଟା ଏବଂ ଚାଚାଙ୍କର ଚାହାକୁ ଆମେ ଅଧିକ ପସନ୍ଦ କରିଥାଉ। ବ୍ଲାକବୋର୍ଡ଼ଠୁ ଅଧିକା ଆମେ ମ୍ୟାଡ଼ାମକୁ ଦେଖିଥାଉ। ରବିବାର ଦିନ ପାଣିଠାରୁ ଅଧିକା ଆମେ ବିୟରକୁ ଅଧିକା ପିଇଥାଉ। କେତେବେଳେ କେତେବେଳେ ଗୋଟିଏ ଦିନରେ 3000 ଟଙ୍କା ସରେଇ ଦେଉ ତ କେତେବେଳେ 300 ଟଙ୍କାରେ ପୁରା ମାସ କାଟିଦେଉ। ଅଡ୍ ସେମିଷ୍ଟାରରେ ଅଡ୍ ନମ୍ବର ଅଫ୍ ଗାର୍ଲକୁ କ୍ରସ୍ ବନେଇବା ହେଉ ବା ଇଭେନ୍ ସେମିଷ୍ଟାରରେ ଇଭେନ୍ ନମ୍ବର ଅଫ୍ ଟ୍ରିପ୍କୁ ପ୍ଲାନ୍ କରି ତାକୁ ବୁଲି ଆସିବା ହେଉ, ଏଥିରେ ଇଞ୍ଜିନିୟର ଷ୍ଟୁଡେଣ୍ଟ ସବୁଠାରୁ ପ୍ରଥମ। ହଷ୍ଟେଲ ଖାଦ୍ୟ ଯେତେ ଭଲ ଲାଗିଲେ ମଧ୍ୟ ମ୍ୟାଗି, ଇପିକୁ ରାତି 2ଟି କରି ଖାଇବାର ମଜା ଇଞ୍ଜିନିୟରିଂରେ ବହୁତ ଅଲଗା। ଯିଏ ଏକ୍ସପିରିଏନ୍ସ କରିଛି, ସିଏ ଜାଣିଛି ଇଞ୍ଜିନିୟରିଂରେ କେତେ ଖୁସି ଥାଏ। ପ୍ରତ୍ୟେକ ସେମିଷ୍ଟାରରେ 5 ମାସରୁ ଅଧିକା ବର୍ବାଦ କରି ଲାଷ୍ଟ ମନ୍ଥରେ ୟାଠାରୁ ତାଠାରୁ ନୋଟ୍ ଆଣି ରାତି ଅନିଦ୍ରା ହୋଇ ପଢ଼ି ଏକ୍ଜାମରେ ଚାରି ଚାନ୍ଦ ଲଗାଇଦେବା କେବଳ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହିଁ ଜାଣନ୍ତି। ସାଙ୍ଗର ଦେହ ଖରାପରେ ପୁରା ରାତି ଅନିଦ୍ରା ହୋଇ ତା ପାଖରେ ରାତି ବସି କାଟିଦେବା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ଭାବରେ ଜଣା। ଏଚଓଡି ସାର୍ଙ୍କର ସବୁଠାରୁ ବଡ଼ କ୍ଲାସ୍କୁ ବଙ୍କ ମାରି ସାଙ୍ଗମାନଙ୍କ ସହିତ ଆସି ଗ୍ୟାଙ୍ଗ ବନେଇ ପବଜିର ଟିଡିଏମ୍ ମ୍ୟାଚ୍ ପକାଇଦେବା ଇଞ୍ଜିନିୟର ପିଲାଙ୍କ ଠାରୁ କେହି ଭଲସେ କରିପାରିବେନି। ଶନିବାର ଦିନ ସକାଳ କ୍ଲାସ୍ରେ ଟ୍ରିପ୍ ପ୍ଲାନ୍ କରି ଶନିବାର ଉପରଓଳି ବାହାରି ଯାଇ ପୁଣି ସୋମବାର ସକାଳ ଆସି କ୍ଲାସ୍ କରିବା କେବଳ ଇଞ୍ଜିନିୟରିଂ ପିଲାମାନଙ୍କୁ ଜଣା। ଅନଲାଇନ୍ ଏକ୍ଜାମରେ ହ୍ୱାଟ୍ସଆପ୍ ଗ୍ରୁପ୍ ବନାଇ ସେଥିରେ ପରସ୍ପରକୁ ଆନ୍ସର ସେୟାର କରି 9 SGPA ଆଣିବା ହେଉ, ଏସବୁ କଥା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟକୁ ପ୍ରତି ନିଖୁଣ ଭାବରେ ଜଣା। କେବଳ ଇଞ୍ଜିନିୟରିଂ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଇଞ୍ଜିନିୟରମାନେ ଧୁମ୍ ମଚାଇଥାନ୍ତି। ସେ ସ୍ପୋର୍ଟସ୍ ହେଉ ଅବା ବଲିଉଡ଼ ଅବା ୟୁଟ୍ୟୁବରେ ଧୁମ୍ ମଚାଇବା ହେଉ, କୌଣସି ଇନୋଭେସନ୍ କରି କୌଣସି କମ୍ପାନୀ ତିଆରି କରିବାରେ ହେଉ, ଇଞ୍ଜିନିୟରମାନେ କେଉଁଠାରେ ପଛରେ ମଧ୍ୟ ପଡ଼ିନାହାନ୍ତି। ଇଞ୍ଜିନିୟରମାନେ ସବୁବେଳେ ନିଜକୁ ଗର୍ବ ଫିଲ୍ କରିବା କଥା, କାରଣ ଯେତେବେଳେ ଏହି ଦେଶରେ ରୋଗ ବଢ଼େ, ସେହି ଟାଇମ୍ରେ ଡକ୍ଟରମାନଙ୍କର ଇନକମ୍ ବଢ଼େ। ଏହି ଦେଶରେ ଯେତେବେଳେ କ୍ରାଇମ୍ ବଢ଼େ, ସେତେବେଳେ ଲୟରମାନଙ୍କର ଇନକମ୍ ବଢ଼େ। କିନ୍ତୁ ଯେତେବେଳେ ଏହି ଦେଶ ଆଗକୁ ପ୍ରୋଗ୍ରେସ୍ କରେ, ଏହି ଦେଶରେ କିଛି ଇନୋଭେସନ୍ ହୁଏ, ସେତେବେଳେ ଇଞ୍ଜିନିୟରମାନଙ୍କର ସାଲେରୀରେ ଇନକ୍ରିଜ୍ ହୁଏ। ଗୋଟେ 4 ବର୍ଷର ଛୋଟ ପିଲା ମଧ୍ୟ 1ରୁ 50 ଯାଏଁ ଲେଖି ଶିଖେ, କିନ୍ତୁ ପୁରା ଇଞ୍ଜିନିୟରିଂ ଆଉ 0 ଏବଂ 1 ମଧ୍ୟରେ ସରିଯାଇଥାଏ। ଇଞ୍ଜିନିୟରିଂ କରିବା ଏକ ଛୋଟ କଥା ନୁହଁ, ଏହା ହେଉଛି ଏକ ସଫଳତା। ଯଦି ରାତି ଅନ୍ଧକାରରେ ଲାଇଟ୍ରେ ଆମେ ଏସିରେ ଆରାମସେ ଶୋଇପାରୁଛେ, ତାହେଲେ thank you କରନ୍ତୁ ଜଣେ ଇଞ୍ଜିନିୟରଙ୍କୁ। ଯଦି 10 ବର୍ଷ ପୂର୍ବରୁ ଯାଇପାରୁନଥିବା ଜାଗାକୁ ଆମେ ଆଜି ଇଜିରେ ଯାଇପାରୁଛେ, ତାହେଲେ thank you କରନ୍ତୁ ଜଣେ ଇଞ୍ଜିନିୟରକୁ। ଯଦି ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେଉଥିବା ଆଇପିଏଲ୍କୁ ଆମେ ମୋବାଇଲରେ ବସି ହଟଷ୍ଟାର ଭଳି ଆପ୍ରେ ଦେଖିପାରୁଛେ, ତାହେଲେ thank you କରନ୍ତୁ ଜଣେ ଇଞ୍ଜିନିୟରଙ୍କୁ। ବିଗତରୁ ଜାଣିନଥିବା ଜାଗାକୁ ମଧ୍ୟ ଆମେ ଯଦି ଆଜି ଗୁଗଲ ମ୍ୟାପ୍ରେ ପାଇପାରୁଛେ ଏବଂ ସେଠାକୁ ଯାଇପାରୁଛେ, ତାହେଲେ thank you କରନ୍ତୁ ଜଣେ ଇଞ୍ଜିନିୟରଙ୍କୁ। ବିଭିନ୍ନ ନୂଆ ନୂଆ ଡିଜାଇନର ଘର, ନୂଆ ନୂଆ ଡିଜାଇନର କାର୍ ମଧ୍ୟ ଦେଖିବାକୁ ଯଦି ପାଉଛେ, ତାହେଲେ thank you କରନ୍ତୁ ଜଣେ ଇଞ୍ଜିନିୟରଙ୍କୁ। ଇଞ୍ଜିନିୟରିଂ ହେଉଛି ଏକ ଲାଇଫ୍, ଇଞ୍ଜିନିୟରିଂ ହେଉଛି ଏକ ଇମୋସନ୍। ଯିଏ ଏହାକୁ ଜି ସାରିଛି, ସେ ବି କହେ ମୁଁ ଆଉ ଥରେ କାଳେ ଇଞ୍ଜିନିୟରିଂ କରନ୍ତି, ଆଉ ଥରେ କାଳେ ସେଇ ସାଙ୍ଗମାନଙ୍କ ସହିତ ବୁଲି ଆସନ୍ତି, ସେଇ ସାଙ୍ଗମାନଙ୍କ ସହିତ ସେଇ ବକଚୋଦି କରନ୍ତି। କିନ୍ତୁ ମୁଁ ସେଇ ଇଞ୍ଜିନିୟରିଂ ଲାଇଫ୍କୁ ଜିଉଛି। ଏହି ଭିଡ଼ିଓଟି ଟ୍ରିବ୍ୟୁଟ୍ ଦେବାକୁ ଚାହେଁ ପ୍ରତ୍ୟେକ ଇଞ୍ଜିନିୟରମାନଙ୍କୁ, ଯେଉଁମାନେ କି ଆମ ଦେଶର ପ୍ରୋଗ୍ରେସରେ ହାତ ଅଛି ଏବଂ ଆଗକୁ ମଧ୍ୟ ଇଞ୍ଜିନିୟରିଂ ଏମିତି ଆହୁରି ପ୍ରୋଗ୍ରେସ୍ କରିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କର ଇଞ୍ଜିନିୟରିଂ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ ଇଞ୍ଜିନିୟରିଂ ଅଲରେଡ଼ି କରିସାରିଛନ୍ତି, ତାଙ୍କୁ ମଧ୍ୟ ଏହି ଭିଡ଼ିଓଟି thank you ହିସାବରେ ପଠାନ୍ତୁ। ଏବଂ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁ କି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନେ ଆଗରୁ ଯେତେ ଇନୋଭେସନ୍ କରିଥିଲେ, କାଲିକୁ ମଧ୍ୟ ଆହୁରି ଇନୋଭେସନ୍ କରନ୍ତୁ ଏବଂ ଆଜିଠାରୁ ନୂତନ କାଲିକୁ ଆହୁରି ପରିବର୍ତ୍ତନ କରି ଆମକୁ ସହଜ ସରଳରେ ବିଭିନ୍ନ ପ୍ରୋବ୍ଲେମକୁ ସଲ୍ଭ କରି ଆମ ପାଇଁ ନୂଆ ଲାଇଫ୍ ନେଇ ଆସନ୍ତୁ। Thank you.